ତେବେ ଆମ ସହିତ ବିଜେଡିର ନେତ୍ରୀ ଅଛନ୍ତି, ମୋନାଲିସା ଗନ୍ତାୟତ ଅଛନ୍ତି। ତେବେ ଦେଖିବାକୁ ଗଲେ ଆପଣ ଦଳର ନେତ୍ରୀ, ବର୍ତ୍ତମାନ ନେତ୍ରୀ, କିନ୍ତୁ ଦେଖିବାକୁ ଗଲେ ବର୍ଷିୟାନ ନେତା ଜଣେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ତାଙ୍କ ସହିତ ଆପଣ ଦେଖା ହେଇଥିଲା ଆପଣଙ୍କର ତାଙ୍କ ସହିତ?
ପ୍ରଥମେ ତ ତାଙ୍କ ଅମର ଆତ୍ମା ପାଇଁ ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖେ। ଦେଖନ୍ତୁ, ମଣିଷର ବ୍ୟକ୍ତିତ୍ୱ ରହିଯାଏ, ତାଙ୍କ ଆଦର୍ଶ ଆମ ପାଇଁ ରହିଯାଏ। ସାର୍ଙ୍କ ବିଷୟରେ ମୁଁ ଏତିକି କହିବି, ସାର୍ଙ୍କ ସହିତ କେବେ ମୁଁ ସୁଯୋଗ ପାଇନି, I am very unfortunate କହିବି। କିନ୍ତୁ ତାଙ୍କର ଯେଉଁ ମୁଁ ତାଙ୍କ ବିଷୟରେ ଶୁଣୁଛି ଅନ୍ୟ ଲୋକମାନଙ୍କଠୁ, ସାର୍ଙ୍କର ଯେଉଁ ଆମର ବିଜୁ ଜନତା ଦଳ ଯେଉଁ ଆଦର୍ଶ, ମାନେ ସେ ଯଦି ଯେମିତି ଆଜି ଆପଣ କାଲି ଦେଖିଥିବେ, ଯେତେବେଳେ ତାଙ୍କର ସ୍ୱର୍ଗତ ଦେହାନ୍ତ ହେଇଗଲା, ସେତେବେଳେ ସବୁ ଦଳ, ଆପଣ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସବୁ ଦଳ ଯାଇକି ପହଞ୍ଚିଛନ୍ତି। ନିର୍ବିଶେଷରେ ସେ ସମସ୍ତଙ୍କର ଗୋଟେ ପ୍ରିୟ ନେତା ଥିଲେ। ସେ କୌଣସି ଦଳକୁ ବିଲଙ୍ଗସ୍ କରୁନଥିଲେ। ତ ଏଇଠି ହିଁ ତାଙ୍କର ବ୍ୟକ୍ତିତ୍ୱ ଜଣାପଡ଼େ। ଯେତେବେଳେ କ'ଣ ଆପଣ କାଲି ଦେଖିଥିବେ ଧର୍ମେନ୍ଦ୍ର ସାର୍ ଯାଇଥିଲେ। ତେଣୁକରି ଏଇଟା ହିଁ ତାଙ୍କ ବ୍ୟକ୍ତିତ୍ୱ। ଆଉ ଏତିକି କହିବି, ସାର୍ଙ୍କୁ ସେ ଯେଉଁ ମାନେ ଆଶା ଛାଡ଼ି ଯାଇଛନ୍ତି ଆମ ନୂତନ ଯୁବପିଢ଼ି ପାଇଁ କି ଏଇ ପିଢ଼ି ତାଙ୍କର ଆଶା ଆକାଂକ୍ଷାକୁ, ଯେଉଁ ବିଜୁ ଜନତା ଦଳ ଯେଉଁ ଆଦର୍ଶ ଅଛି, ତାକୁ ଆଗେଇ ନେବୁ, ଆମେ ସମସ୍ତେ ଚେଷ୍ଟା କରିବୁ। ସାର୍ଙ୍କର ଗୋଟିଏ କଥା ମୋତେ ସବୁଠୁ ଶୁଣିଲା ପରେ, ତାଙ୍କର ଯେଉଁ ଗୋଟିଏ କଥା କହିଛନ୍ତି, ଆମେ କେବେ ବିଜୁ ଜନତା ଦଳ ଯେଉଁ ନିୟମ ଅଛି, ଯାହା ଆମ ଦଳର ଯେଉଁ ଶୃଙ୍ଖଳା ଅଛି, ତାକୁ କେବେ ବି ଭାଙ୍ଗିବା ନାହିଁ। ସେଇ ସିଏ ଥିଲେ ଦିଗପହଣ୍ଡିରେ, କିନ୍ତୁ ତାଙ୍କର ଯେଉଁ କଥା, ତାଙ୍କ ପ୍ରେରଣା, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ନୈତିକତା, ତାଙ୍କର ଯେଉଁ ଚିନ୍ତାଧାରା, ସେ ଯାହା ଛାଡ଼ି ଦେଇଛନ୍ତି, ସେଇ ଯେଉଁ ଚିନ୍ତାଧାରାକୁ ଆମେ ଯୁବପିଢ଼ି ଆମ ଦଳ ପାଇଁ ତାକୁ ଆଗକୁ ନେଇକି ଯେଉଁ କହନ୍ତି ଶୃଙ୍ଖଳିତ ଦଳରେ ପରିଣତ କରିବା, ସେଇଟା ହିଁ ଆମ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି।
ତେବେ ଦେଖିବାକୁ ଗଲେ ଆମ ସହିତ ତାଙ୍କ ସହଯୋଗୀ ମଧ୍ୟ ଆଲୋଚନା କରୁଥିଲେ। ସେ କହୁଥିଲେ ଯେଉଁଭଳି ଭାବେ ଯୁବ ସମୟରେ ସେ ଆନ୍ଦୋଳନ କରୁଥିଲେ, ଅନ୍ୟାୟ ଅନୀତି ଯେଉଁଠି ଦେଖୁଥିଲେ ସେଠି ଆନ୍ଦୋଳନ କରୁଥିଲେ, ସେ ତାହା ଆପଣମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ପ୍ରୋତ୍ସାହିତ କରିବ?
ପ୍ରେରଣା, ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ପ୍ରେରଣା ଥାଏ। ଆପଣ ସ୍ୱାମୀ ବିବେକାନନ୍ଦ, ଆଜି ତାଙ୍କର କଥା ଶୁଣି, ତାଙ୍କର କେତେଟା କୋଟେସନ ଦେଖି ଗୋଟେ ଯୁବପିଢ଼ି ପ୍ରେରଣା ପାଉଛି। ତେଣୁକରି ତାଙ୍କର କାମ ବର୍ତ୍ତମାନ ସିଏ ଯାହା ଗୋଟେ ଦିଗପହଣ୍ଡିକୁ ଆଉ ଓଡ଼ିଶାର ଯେଉଁ ବିଜୁ ଜନତା ଦଳର ତାଙ୍କର ଯେଉଁ ସଂଗଠିତ, ସେ ଯେଉଁ ଦଳକୁ ସଂଗଠିତ କରି ରଖୁଥିଲେ, ସେଇ ଯେଉଁ କ୍ୱାଲିଟି ଆମେ ଶିଖିବୁ। ଆମେ ଯେତେ ନୂଆ ପିଢ଼ି କିମ୍ବା ଏବେ ଯେଉଁ ଆମେମାନେ କାମ କରୁଛୁ, ଆମେ ଗୋଟେ ଯେମିତି ଆମର ଟିମ୍ ୱାର୍କ କୁହାହେଇଛି, ଆମ ଦଳକୁ ସଂଗଠିତ କରିକି ଶୃଙ୍ଖଳିତ ଦଳ ତିଆରି କରିବା ଯେଉଁ ଆମର ପ୍ରଥମ ଲକ୍ଷ୍ୟ, ସେଇଟାକୁ ଆମର ଫର୍ଷ୍ଟ ପ୍ରାୟୋରିଟି ରହିବ। ସେଇଟା ହିଁ ଆମ ତରଫରୁ, ବିଜୁ ଜନତା ଦଳରୁ ଆମର ଆତ୍ମୀୟତା, ଆମେ ଯେଉଁ ତାଙ୍କ ପ୍ରତି ଭଲ ପାଇବା ରଖିଛୁ, ସେ ଭଲ ପାଇବାଟାକୁ ଆମେ ଏଇ ଆକାରରେ ଦେବୁ କି ସେ ଯେଉଁ ଦଳ ପ୍ରତି ଗୋଟେ 10 ବର୍ଷ ନାହିଁ, ଗୋଟେ 40 ବର୍ଷ, ଯେମିତି ଆମେ କହିଛୁ 100 ବର୍ଷର ଦଳ, ସେଇ 100 ବର୍ଷ ଦଳକୁ ସେଇ ଶୃଙ୍ଖଳିତ, ସେଇ ସାଧନା, ଯେମିତି ଆମର ସେ ଯେଉଁ ସାଧନା କରିକି ଦଳକୁ ଆଜିର ଡେଟ୍ରେ ପହଞ୍ଚିଛନ୍ତି, ସେ ସାଧନାକୁ ଆମେ ମୂଲ୍ୟବାନ ଯେଉଁ କହନ୍ତି କି ଆମେ ସବୁ ଗୋଟେ ଗୋଟେ ହୀରା ହେଇକି, ଯେମିତି କହନ୍ତି ସିଏ ଆଜି ଆକାଶରେ ଯେମିତି ଗୋଟେ ତାରା ଭଳିଆ ଚମକିବେ, ସେମିତି ଆମ ଦଳକୁ ଆମେ ସେଇ ଟାଇପ୍ର ଯେଉଁ କହନ୍ତି ତୃଣମୂଳ ସ୍ତରରୁ ଆମର ସ୍ନେହ ଭାବନା ଦେଇକି ଗୋଟେ ଦଳକୁ ତିଆରି କରିବୁ। ଏଇଟା ହିଁ ଆମ ତରଫରୁ ଶ୍ରଦ୍ଧାଞ୍ଜଳି ରହିବ।
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଶଙ୍ଖ ଭବନରେ ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ମରଶରୀର ଆସି ପହଞ୍ଚିବ, ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ସେ ଏଠାରେ ଆସିବା ପରେ ହିଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ବରିଷ୍ଠ ନେତା ଦେବେ। ବରିଷ୍ଠ ନେତା ଏବଂ ସଂଗଠନ ସମ୍ପାଦକଙ୍କ କଥା କୁହନ୍ତୁ, ବିଧାୟକମାନେ ରହିଛନ୍ତି, ଯୁବ ନେତାମାନେ ରହିଛନ୍ତି ଏବଂ ଯାହା ବି ତାଙ୍କର ରହିଛି ଆଜୀବନ କାର୍ଯ୍ୟକାଳ ରହିଥିଲା ଏବଂ ବିଜୁ ଜନତା ଦଳ ପାଇଁ ଯେଉଁଭଳି ଭାବେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ତାହାକୁ ମନେ ପକାଇଛନ୍ତି ବିଜୁ ଜନତା ଦଳର ନେତାମାନେ ଏବଂ ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ ନୂଆ ନୂଆ ଦଳକୁ ଆସିଛନ୍ତି, ସେ ତାଙ୍କର ଆଦର୍ଶ କଥା ମଧ୍ୟ ସେ କହୁଛନ୍ତି। ଆପଣ ଦେଖୁଥିବେ ଚିତ୍ର ଯେ ଯେଉଁଭଳି ଭାବରେ ତାଙ୍କର ମର ଶରୀର ବର୍ତ୍ତମାନ ଭୁବନେଶ୍ୱର ଶଙ୍ଖ ଭବନରେ ଆସି ପହଞ୍ଚି ସାରିଛି ଏବଂ ଏଠାରେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଦଳ ତରଫରୁ କରାଯାଇଛି। ସିଧାସଳଖ ବର୍ତ୍ତମାନ ମରଶରୀର ଆସି ଭୁବନେଶ୍ୱର ଶଙ୍ଖ ଭବନରେ ଆସି ପହଞ୍ଚି ସାରିଛି। ଏଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଧାୟକମାନେ ଅଛନ୍ତି, ସାଂସଦ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି ଏବଂ କିଛି ସମୟ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାଙ୍କ ମରଶରୀର ଏଠାରେ ରହିବ ଏବଂ ପରବର୍ତ୍ତୀ ସମୟରେ ଏଠାରୁ ସିଧାସଳଖ ବିଧାନସଭା ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଧାନସଭାରେ ସେଠି ତାଙ୍କୁ ସମ୍ମାନ ଦିଆଯିବା ପରବର୍ତ୍ତୀ ସମୟରେ ତାଙ୍କୁ ଦିଗପହଣ୍ଡି ନିଆଯିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଥିବେ ଯେ ତାଙ୍କର ମରଶରୀର ବର୍ତ୍ତମାନ ଭୁବନେଶ୍ୱର ଶଙ୍ଖ ଭବନରେ ଆସି ପହଞ୍ଚି ସାରିଛି। ଯଦି ଆମେ ନଜର ପକାଇବା, ଯେଉଁଭଳି ଭାବରେ ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ଯେଉଁ ରାଜନୈତିକ କ୍ୟାରିୟର ରହିଥିଲା, ନିଶ୍ଚିତ ରୂପେ 1990 ମସିହାରୁ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ 1990 ମସିହାରୁ ଆଜି ପର୍ଯ୍ୟନ୍ତ ସେ କୌଣସି ନିର୍ବାଚନ ହାରିନାହାନ୍ତି। 1990 ମସିହାରେ ପ୍ରଥମ ଥର ପାଇଁ ସେ ବିଧାନସଭାକୁ ଆସିଥିଲେ ଏବଂ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସରକାରରେ ଜଙ୍ଗଲ, ମତ୍ସ୍ୟ ଓ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଭାବେ ପ୍ରାୟ 6 ମାସ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କ ସରକାରରେ ବିଭିନ୍ନ ପାଳିରେ ସେ ଶକ୍ତି ବିଭାଗ କଥା କୁହନ୍ତୁ, ବିଜ୍ଞାନ କାରିଗରୀ କୌଶଳ କଥା କୁହନ୍ତୁ, ପରିବେଶ, ପର୍ଯ୍ୟଟନ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ସଂସ୍କୃତି, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ ବିଭାଗ ରହିଛି, ବିଭାଗର ମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ତେଣୁ ନିଶ୍ଚିନ୍ତ ରୂପରେ ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର ଥିଲା, ନିଶ୍ଚିନ୍ତ ରୂପେ ଘଟଣା ବହୁଳ ରହିଥିଲା ଏବଂ ଏଠାରେ ମଧ୍ୟ ତାଙ୍କର ଅନ୍ତରେ ଦେଖିବାକୁ ଗଲେ ବିଜେଡି ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି ବୋଲି ଯାହା ଆମେ ଶୁଣୁଥିଲୁ ବରିଷ୍ଠ ନେତା ସାଂସଦମାନଙ୍କ ଠାରୁ, ବିଜେଡି ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ତେବେ ତାଙ୍କର ଦେଖିବାକୁ ଗଲେ 2019 ମସିହାରେ ଓଡ଼ିଶାରେ ସେ ପ୍ରଥମ ଥର ପାଇଁ ବାଚସ୍ପତି ପଦ, ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ସେ ବାଚସ୍ପତି ପଦ ଆସୀନ କରିଥିଲେ ଏବଂ ସେଠାରେ ଦକ୍ଷତା ମଧ୍ୟ ସେ ପ୍ରତିପାଦନ କରିଥିଲେ। ଆପଣ ଜାଣିଥିବେ ଯେ ଯାହା ବାଚସ୍ପତି ଭାବରେ ସେ ଅନେକ ଗୁଡ଼ିଏ ଯାହାକି ନିଷ୍ପତ୍ତି ନେଇଥିଲେ। ଓଡ଼ିଶା ବିଧାନସଭା ବିଲ୍ଡିଂର ଯେଉଁ ନବୀକରଣ ହୋଇଥିଲା, ତାଙ୍କରି ନିର୍ଦ୍ଦେଶରେ ହୋଇଥିଲା। ବିଧାୟକମାନଙ୍କର ସରକାରୀ ବାସଭବନକୁ ଭଙ୍ଗାଯାଇ ଅତ୍ୟାଧୁନିକ ବହୁତଳ ପ୍ରାସାଦ କରିବା ପାଇଁ ଗୋଟେ ନିଷ୍ପତ୍ତି ମଧ୍ୟ ସେ ନେଇଥିଲେ। ତେଣୁ ନିଶ୍ଚିନ୍ତ ରୂପେ ଆମେ କହିପାରିବା ତାଙ୍କର ରାଜନୈତିକ କ୍ୟାରିୟର କଥା କୁହନ୍ତୁ, ରାଜନୈତିକ କ୍ୟାରିୟର ସମୟରେ ଯେତେବେଳେ ମନ୍ତ୍ରୀ ବା ବିଧାୟକ ରହିଥିବା ସମୟରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାଚସ୍ପତି ରହିଥିଲେ, ବାଚସ୍ପତି ସମୟ ରହିବା ସମୟରେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ରହିଥିଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଥିଲା। ତେବେ ଆପଣ ଦେଖୁଥିବେ, ମରଶରୀର ଆସି ଶଙ୍ଖ ଭବନରେ ପହଞ୍ଚି ସାରିଛି ଏବଂ ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ ଏବଂ ବରିଷ୍ଠ ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉପସ୍ଥିତ ଅଛନ୍ତି, ଅନ୍ୟ ସାଂସଦ ସସ୍ମିତ ପାତ୍ର, ସାଂସଦ ଅମର ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଏଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ବର୍ତ୍ତମାନ ତାଙ୍କୁ ବିଜୁ ଜନତା ଦଳ ପତାକା ଯାହା ରହିଛି ତାଙ୍କ ମର ଶରୀର ଉପରେ ରଖାଯାଉଛି, ସମ୍ମାନପୂର୍ବକ ଭାବେ ତାଙ୍କୁ ରଖାଯାଉଛି ଏବଂ ଆଉ ଏଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇ ସାରିବା ପରେ ତାଙ୍କୁ ବିଧାନସଭା ଯେଉଁଭଳି ଭାବରେ ସଞ୍ଜୟ ଦାସ ବର୍ମା ତାଙ୍କୁ
ନିହାତି ରୂପେ ଦେବାଶିଷ, ଯାହା ଆପଣ ଅପଡେଟ୍ ସୂଚନା ଦେଉଛନ୍ତି, ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ ଶଙ୍ଖ ଭବନରେ ପହଞ୍ଚି ସାରିଛି ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର। ସେଠାରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଅନେକ ବ୍ୟକ୍ତି ବିଶେଷ। ଏଥିସହିତ ଯାହା ଆପଣ କହୁଥିଲେ ଯେ ଶଙ୍ଖ ଭବନ ପରେ ପରେ ବିଧାନସଭାକୁ ମଧ୍ୟ ନିଆଯିବ ତାଙ୍କ ପାର୍ଥିବ ଶରୀର, ତାପରେ ଦିଗପହଣ୍ଡି ନିଆଯାଇ ସେଠାରେ ହିଁ ଶେଷକୃତ୍ୟ କରାଯିବ। ଯଦି ଆମେ ସୂର୍ଯ୍ୟ ପାତ୍ରଙ୍କ ବିଷୟରେ ଆଲୋଚନା କରିବୁ, ହୁଏତ ଏ ଆଲୋଚନାରେ ଅନେକ କଥା ମଧ୍ୟ ସାମ୍ନାକୁ ଆସିବ ଯେ କେମିତି ଜଣେ ଓଡ଼ିଶା ରାଜନୀତିର ଜଣେ ଅନ୍ୟତମ ଜଣାଶୁଣା ଚେହେରା ସେ ଥିଲେ, ଟାଣୁଆ ତଥା ଅଣ କଂଗ୍ରେସ ରାଜନୀତିର ଜଣେ ଆଗଧାଡ଼ିର ନେତା ଯିଏ ଥିଲେ, ଯିଏକି ସାତ ସାତ ଥର ବିଧାୟକ ମଧ୍ୟ ହୋଇଥିଲେ, ବଡ଼ ବଡ଼ ବିଭାଗର ଦାୟିତ୍ୱରେ ମଧ୍ୟ ରହିଥିଲେ। ତେବେ ଏସବୁ ଭିତରେ ଦୀର୍ଘ ଦିନରେ ରାଜନୀତିରେ ସକ୍ରିୟ ଥିବା ସୂର୍ଯ୍ୟ ପାତ୍ର ଯେତେବେଳେ ଅସୁସ୍ଥ ହୋଇଥିଲେ, ସେ କିଛି ଦିନ ହେବ ରାଜନୀତିରୁ ଦୂରେଇ ଯାଇଥିଲେ। ତାପରେ ଖବର ଶୁଣିବାକୁ ମିଳିଥିଲା ଯେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଚିକିତ୍ସିତ ଅବସ୍ଥାରେ ଗତକାଲି ଯେତେବେଳେ ସେ ଅଧିକ ଗୁରୁତର ହୋଇପଡ଼ିଲେ, ତାଙ୍କୁ ଏକ ଘରୋଇ ମେଡ଼ିକାଲକୁ ନିଆଯାଇଥିଲା। ସେଠାରୁ ହିଁ ଠିକ୍ 7:30ରୁ 8ଟା ମଧ୍ୟରେ ଦୁଃଖଦ ଖବର ସାମ୍ନାକୁ ଆସିଥିଲା ଯେ ସୂର୍ଯ୍ୟ ପାତ୍ରଙ୍କ ପରଲୋକ ହୋଇଛି। ତେବେ ଏସବୁ ଭିତରେ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେପଟେ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଜ୍ଞାପନ କରିଛନ୍ତି।